ଇସ୍ରାଏଲ ଉପରେ ହମାସର ବର୍ବର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଘଟଣା ସମ୍ପର୍କରେ ଇସ୍ରାଏଲ ପିଏମ୍ ନେତାନ୍ୟାହୁଙ୍କ ସହିତ ଟେଲିଫୋନରେ ଆଲୋଚନା କରିଛନ୍ତି। ଇସ୍ରାଏଲକୁ ପୁନଃ ସମର୍ଥନ କରିବାକୁ ବାଇଡେନ୍ ଘୋଷଣା କରିଛନ୍ତି। ଏପଟେ ହମାସର ଆକ୍ରମଣକୁ ଭାରତ, ବ୍ରିଟେନ ସମେତ ଅନେକ ଦେଶ ନିନ୍ଦା କରିଛନ୍ତି। ଜାତିସଂଘ ମୁଖ୍ୟ ହମାସ ଆକ୍ରମଣକୁ ନିନ୍ଦା କରିବା ସହିତ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଉଭୟ ପକ୍ଷକୁ ଅପିଲ କରିଛନ୍ତି।
Under attack, orchestrated by a terrorist organization, Hamas. In this moment of tragedy, I want to say to them and to the world and to terrorists everywhere that the United States stands with Israel. We will not ever fail to have their back. We'll make sure that they have the help their citizens need and they can continue to defend themselves. The world's seen appalling images. Thousands of rockets in a space of hours raining down on Israeli cities. I got up this morning and started this at 7:30, 8 o'clock, my calls. Hamas terrorists crossing in Israel, killing not only Israeli soldiers, but Israeli civilians. In the street, in their homes, innocent people murdered, wounded, entire families taken hostage by Hamas. Just days after Israel marked the holiest of days in the Jewish calendar. It's unconscionable. When I spoke with Prime Minister Netanyahu this morning, I told him the United States stands with the people of Israel in the face of these terrorist assaults. Israel has the right to defend itself and its people, full stop. There's never justification for terrorist attacks. And my administration's support for Israel's security is rock solid and unwavering. Let me say this as clearly as I can. This is not a moment for any party hostile to Israel to exploit these attacks to seek advantage.
ଅଧିକ ଆଲୋଚନା କରିବା ସନ୍ଦର୍ଭରେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତିକ ବ୍ୟାପାର ବିଷୟଜ୍ଞ, ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯୁଦ୍ଧର ନିଆଁ ବୋଧହୁଏ ଆଉ ଲିଭିବ ନାହିଁ। ଯେଉଁଠି ହମାସକୁ ପାକିସ୍ତାନ, ଇରାନର ଖୋଲାଖୋଲି ସମର୍ଥନ, ସେଇଠି ଇସ୍ରାଏଲ ସପକ୍ଷରେ ବାହାରିଛନ୍ତି ଆମେରିକା, ଭାରତ, ବ୍ରିଟେନ, ଜର୍ମାନୀ। କେମିତି ଦେଖୁଛନ୍ତି ପୁରା ବିଶ୍ୱ ଏବେ ଦୁଇ ଭାଗ?
ନିଶ୍ଚିତ ଭାବରେ ୟୁକ୍ରେନ ଯୁଦ୍ଧ ପରେ ଇଏ ଯୋଉ ଯୁଦ୍ଧ ଆରମ୍ଭ ହେଇଯାଇଛି ଏବଂ ଇସ୍ରାଏଲ ଘୋଷଣା କରିଛି ଯେ ଅଲରେଡି ଆମେ ଯୁଦ୍ଧରେ ଅଛୁ। ତେଣୁ ଏଇଟା ଆଜିର ସମସ୍ୟା ନୁହେଁ, ଦୀର୍ଘ 100 ବର୍ଷର ସମସ୍ୟା, 1917 ମସିହାରୁ ଆରମ୍ଭ ହେଇଛି ଏବଂ ବିଶେଷ କରିକି 2007ରେ ହମାସ ଗାଜା ପଟ୍ଟି ଦଖଲକୁ ନେଇଗଲା ଏବଂ ସେବେଠାରୁ ଇସ୍ରାଏଲ ତାକୁ ଗୃହବନ୍ଦୀ କରି ସେ ଅଞ୍ଚଳକୁ ରଖିଛି, ଲୋକଙ୍କୁ ଛାଡୁନାହିଁ ଏବଂ 8ରୁ ଆଜି ଭିତରେ 6000 ଲୋକ, ପାଲେଷ୍ଟାଇନ ଲୋକ ମରିଛନ୍ତି। ତେଣୁ ଆମେରିକା ତ ଚିରାଚରିତ ଭାବରେ ଇସ୍ରାଏଲକୁ ସମର୍ଥନ କରିକି ଆସିଛି ଏବଂ ଆମେରିକା ପାଇଁ ହିଁ ଏ ସମସ୍ୟା ହେଇଛି, କାରଣ ପାଲେଷ୍ଟାଇନର ଯୋଉ ରାଷ୍ଟ୍ର ଯୁଦ୍ଧ ପରେ ତିନି ଭାଗ ହେଇଥିଲା। ଗୋଟେ ଇସ୍ରାଏଲ ରାଷ୍ଟ୍ର ହେଲା, ଆଉ ଗୋଟେ ପାଲେଷ୍ଟାଇନ, ଆଉ ଗୋଟେ ଗାଜାପଟ୍ଟି। ଗାଜାପଟ୍ଟିରେ 1948 ଯୁଦ୍ଧରେ ଯୋଉମାନେ ବିସ୍ଥାପିତ ହେଇଥିଲେ, ସେମାନେ ଆସି ରହୁଛନ୍ତି ପାଲେଷ୍ଟାଇନ ଅଧିବାସୀ ମାନେ। ସେଠି ଇସ୍ରାଏଲ ତାଙ୍କୁ ଛାଡୁନାହିଁ, ସେମାନେ ଟ୍ରିଟମେଣ୍ଟ ପାଇଁ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି ଏବଂ ଏୟାର, ନାଭି ଏବଂ ସ୍ଥଳ କ୍ଷେତ୍ରକୁ ପୁରା କଣ୍ଟ୍ରୋଲରେ ରଖିଛନ୍ତି। ଏଇ ଜିନିଷଟି ଆରମ୍ଭ ହେଲା, ତାର ମୂଳ କାରଣ ହେଲା ଅଲ୍ ଆକ୍ସା ମସଜିଦ ଯୋଉଟା, ତାପରେ ଇସ୍ରାଏଲ ଆକ୍ରମଣ କରିବା ଫଳରେ ତା ପ୍ରତିକ୍ରିୟାରେ ହମାସ ଏଇ କଥା କରିଛି ଏବଂ ଅପ୍ରତ୍ୟାଶିତ ଭାବରେ ଯୋଉଠି ଇସ୍ରାଏଲର ଇଣ୍ଟେଲିଜେନ୍ସ ଟୋଟାଲ ଫେଲୁଅର ହେଇଛି। ଆମେରିକା ଇଣ୍ଟେଲିଜେନ୍ସ ମଧ୍ୟ ଇସ୍ରାଏଲକୁ ଇନପୁଟ ଦିଏ, ସିଏ ମଧ୍ୟ ଜାଣିପାରୁନାହିଁ। ତେଣୁ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସେମାନେ ପ୍ଲାନ୍ଡ ୱେରେ କରିବାର ଉଦ୍ଦେଶ୍ୟ ହଉଛି ଏଇଟା ଗୋଟେ ସିମ୍ବଲିକ ଆକ୍ରମଣ ଯେ ଯୋଉଟା ସମଗ୍ର ବିଶ୍ୱ, ବିଶେଷ କରିକି ଆମେରିକା, ଜାତିସଂଘ ପାଲେଷ୍ଟାଇନ ସମସ୍ୟାର ସମାଧାନ କରିବାରେ ବିଫଳ ହେଇଛନ୍ତି, ତାକୁ ଭୁଲି ଯାଇଛନ୍ତି। ଆରବ ଦୁନିଆରେ ଏଇଟାକୁ ଉଜ୍ଜୀବିତ କରିବା ପାଇଁ ସେମାନେ ଚାହିଁଛନ୍ତି, ତାଙ୍କର ଏଇଟା ରଣକୌଶଳ। ଏବଂ ନେତାନ୍ୟାହୁ ତାଙ୍କ ଦେଶରେ ପ୍ରଚଣ୍ଡ ପ୍ରତିରୋଧର ସମ୍ମୁଖୀନ ହେଇଛନ୍ତି, ଯୋଉ ଜୁଡିସିଆଲ ରିଫର୍ମ କରୁଛନ୍ତି। ତେଣୁ ତାର ଅସନ୍ତୁଷ୍ଟକୁ ଇଏ କରିବା ପାଇଁ ଇଏ ଯୁଦ୍ଧ ତାଙ୍କୁ ଗୋଟେ ସୁଯୋଗ ଦେଇଛି, ଯୋଉଥିପାଇଁ ସେ ବିରୋଧୀ ଦଳକୁ ଡାକିକି ମିଳିତ ସରକାରର ଆହ୍ୱାନ ଦେଇଛନ୍ତି। ମିଳିତ ସରକାର କରି ସେ ଆକ୍ରମଣ
ଶହ ଶହ ବର୍ଷର ବିବାଦ, ଏ ବିବାଦ ଆଜି କିମ୍ବା କାଲିର ନୁହେଁ, ଇଏ ଶହ ଶହ ବର୍ଷର ବିବାଦ। ଆକୁ କ'ଣ ପ୍ରଶମିତ କରାଯାଇ ପାରିନଥାନ୍ତା? କଥା ଯୁଦ୍ଧ ପର୍ଯ୍ୟନ୍ତ ଗଲା।
ନାଇଁ, ଯୁଦ୍ଧ ତ କଣ୍ଟିନ୍ୟୁଅସଲି ଚାଲିଛି। 1947 ଯୁଦ୍ଧ ହେଇଛି, 1948 ହେଇଛି, 67ରେ ହେଇଛି, 74ରେ ହେଇଛି। ତେଣୁ ମେଜର ୱାର ଇସ୍ରାଏଲ କରି ଇସ୍ରାଏଲ ସବୁଠାରୁ କ୍ଷତି କରିଛି, କାରଣ ଇସ୍ରାଏଲର ଇହୁଦୀ ମାନେ ଯେତେବେଳେ ହିଟଲର ଆକ୍ରମଣ କଲେ ତାଙ୍କ ଉପରେ, ସେ ଉଠି ଆସିକି ପାଲେଷ୍ଟାଇନ ମଧ୍ୟପ୍ରାଚ୍ୟରେ, ତା କଡ଼ରେ ଜୋର୍ଡାନ ଅଛି, ଇଜିପ୍ଟ ଅଛି, ସେଇଠି ମାଡି ବସି ଜାଗାଟା ରହିଲେ ଏବଂ ଜାତିସଂଘ, ବ୍ରିଟେନର ସମର୍ଥନରେ 1948ରେ ସେମାନେ ଇସ୍ରାଏଲ ରାଷ୍ଟ୍ର ଘୋଷଣା କଲେ।
ତାପରେ ଯୋଉ ଗାଜା ପଟ୍ଟି ଅଞ୍ଚଳଟା ହଉଛି ପାଲେଷ୍ଟାଇନ ଅଧିକାରୀ, ଏମାନେ ମାଡି ବସିଛନ୍ତି ଜବରଦସ୍ତି ଇସ୍ରାଏଲ। ମାନେ ଇସ୍ରାଏଲ ରାଷ୍ଟ୍ର ହେଇସାରିଲା ପରେ ବି ଗାଜା ପଟରେ ଯୋଉ ଲୋକମାନେ ପାଲେଷ୍ଟାଇନ ଅଧିବାସୀ ରହୁଛନ୍ତି, ତାଙ୍କ ଉପରେ ଆକ୍ରମଣ କରିବା, ତାଙ୍କର ଗମନାଗମନକୁ ବନ୍ଦ କରିବା, ଇଏ ସବୁ କରି ଆସୁଛନ୍ତି। ତାର ପ୍ରତିକ୍ରିୟା ଫଳରେ
ଏଭଳି ଭାବେ ଯୋଉ ଅପ୍ରତ୍ୟାଶିତ ସ୍ଥିତି ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଦେଖିବାକୁ ମିଳୁଛି, ଭୟଙ୍କର ଯୁଦ୍ଧ, 500 ମୃତ, ଅନେକ ଆହତ ହେଲେଣି ଏବଂ ଏ ପ୍ରକାର ସ୍ଥିତି ଆଗକୁ କିଭଳି ମୋଡ଼ ନେଉଛି ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ହେବ। ଧନ୍ୟବାଦ। ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।